ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯେଉଁ ଆପଣଙ୍କର OSCBC ଯେଉଁ ଆପଣଙ୍କର ସର୍ଭେ ଚାଲିଛି, ତା ପାଇଁ କେମିତି ଆପଣ ସଠିକ୍ ଏବଂ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ସର୍ଭେ ଅନଲାଇନ୍ରେ ଘରେ ବସି ମାତ୍ର 10ରୁ 15 ମିନିଟ୍ ଭିତରେ, ତାର ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣମାନଙ୍କୁ କହି ରଖି, ଯଦି ଆପଣମାନେ ଅନଲାଇନ୍ ସର୍ଭେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ନିଜ ପାଖରେ ତ ଆଧାର କାର୍ଡ଼, ରେସନ କାର୍ଡ଼, ଏମିତି କିଛି mobile number, valid mobile number ଏବଂ ୱିଟନେସ୍ ଆପଣ ଯାହାକୁ ରଖିବାର ଅଛି, ତ ତାର ମଧ୍ୟ ନମ୍ବର ରଖନ୍ତୁ ପାଖରେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିବା ପାଇଁ ଇଜି ହେବ ଏବଂ ବହୁତ ଶୀଘ୍ର କରିପାରିବେ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ ଏବଂ ଆପଣମାନଙ୍କ ପାଖରେ ମୁଁ ମଧ୍ୟ ପହଞ୍ଚି ପାରିବି। ତ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ଲାଇକ୍ ବଟନ୍ ମଧ୍ୟ କ୍ଲିକ୍ କରିବା ପାଇଁ ପ୍ରସ୍ତୁତ ହେଇଯାନ୍ତୁ, କାହିଁକିନା ଭିଡ଼ିଓଟି ଜବରଦସ୍ତ ହେବାକୁ ଯାଉଛି। ଓକେ, ଚାଲନ୍ତୁ ଆଗେଇ ଯିବା, ଭିଡ଼ିଓ ବିଷୟ ବିଶେଷ ତଥ୍ୟ ଜାଣିବା। ତ ସର୍ଭେ ଷ୍ଟାର୍ଟ କରିବା ପାଇଁ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ସର୍ଚ୍ଚରେ ଆପଣ ଲେଖିବେ, ଦେଖନ୍ତୁ ଯେମିତିକି ଲେଖାଯାଉଛି ଆପଣଙ୍କର ଦେଖିପାରୁଥିବେ, oscbc.odisha.gov.in ଆସିଯାଇଛି। ଦେଖନ୍ତୁ, ସେଥିରେ ସିମ୍ପଲି କ୍ଲିକ୍ କରିବେ, ସର୍ଭେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଚାଲିବେ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟା ଦେଖାଯିବ ଆପଣଙ୍କୁ। ଲେଖାଇ ଦେଖୁଥିବେ ଆପଣଙ୍କର ଅନଲାଇନ୍ ଫର୍ମ ସବମିସନ୍। ସେ ଅନଲାଇନ୍ ଫର୍ମ ସବମିସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଟାକୁ ଆପଣଙ୍କ ଡେସ୍କଟପ୍ ସାଇଟ୍ କରିନେବେ, ବେଟର୍ ହେବ ଆପଣଙ୍କ ସର୍ଭେ ପାଇଁ। ମୋବାଇଲ୍ ନମ୍ବରଟା ଆପଣ ଏଣ୍ଟ୍ରି କରିବେ ଏଠି, ଠିକ୍ ଅଛି। ମୋବାଇଲ୍ ନମ୍ବରଟା ଆପଣ ଏଣ୍ଟ୍ରି କରିବେ, ଯାହା ବି ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟା, ଯେମିତିକି OTP ଯାଉଥିବ, ମିନ୍ସ ଇନକମିଂ ଆଣ୍ଡ ଆଉଟଗୋଇଂ ଥିବ। ତ ତାପରେ ଆପଣ କାପ୍ଚା ଏଣ୍ଟ୍ରି କରିବେ, ରାଇଟ୍ କାପ୍ଚା ଏଣ୍ଟ୍ରି କରିବେ, ନହେଲେ ଅଦରୱାଇଜ୍ ରିଫ୍ରେଶ୍ କରି ମଧ୍ୟ ଏଣ୍ଟ୍ରି କରିପାରିବେ। ଦେନ୍ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଏଣ୍ଟର OTP ଆପଣଙ୍କର ଯାହା ଯାଇଥିବ, OTP ଆପଣ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, OTP ଯେଉଁ ଆସିଛି ମୁଁ ଦେଖାଉଛି ଆପଣଙ୍କୁ, 016040 OTP first ଯେଉଁ ଅଛି, ତ ସେଥିରେ OTPଟା ଆପଣ ଏଣ୍ଟ୍ରି କରିବେ ଏଥିରେ। ତ OTP ଆପଣଙ୍କର 016040, ସରି, 40 ହେବ। ଓକେ, ଦେନ୍ ସବମିଟ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ହେଉଛି ଅଲରେଡ଼ି। ଦେଖନ୍ତୁ, ତ ଡିଟେଲ୍ସ ଆମେ ଜାଣିବା ଅନଲାଇନ୍ ସର୍ଭେ। ଦେଖନ୍ତୁ, ଅଲରେଡ଼ି ପୋର୍ଟାଲ୍ ଖୋଲିଯାଇଛି। ତ demography and ration card details ଦେଖନ୍ତୁ ଏଥିରେ ଶୋ କରୁଛି। ତ ଅଲରେଡ଼ି ଡେସ୍କଟପ୍ ମୋଡ଼୍ରେ ତ ଅଛି। ତ ପ୍ରତ୍ୟେକ ଗୋଟେ ଗୋଟେ ଆମେ ଫିଲ୍ଅପ୍ କରି ଚାଲିବା। ଡିଷ୍ଟ୍ରିକ୍ଟ ନେମ୍ ଆପଣ ପ୍ରୋଭାଇଡ଼ କରିବେ, ରାଇଟ୍ ଡିଷ୍ଟ୍ରିକ୍ଟ ନେମ୍। ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ। ଦେଖନ୍ତୁ, ପ୍ରଥମେ ଆଗେ ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ଦେନ୍ ବ୍ଲକ୍, ଆପଣ ଯେଉଁ ବ୍ଲକ୍ରେ ବି ବିଲଙ୍ଗ କରୁଥିବେ, ବ୍ଲକ୍ ଆପଣଙ୍କର ଦେବେ। ନେକ୍ସଟ ଦେଖିବେ ଆପଣଙ୍କର GP, ଗ୍ରାମ ପଞ୍ଚାୟତ ଦେବେ। ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ବିଲଙ୍ଗ କରୁଥିବେ ବି, ସେ ଗ୍ରାମ ପଞ୍ଚାୟତ ମଧ୍ୟ ଆପଣ ରାଇଟ୍ ଏଣ୍ଟ୍ରି କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଗୁଡ଼ାଏ ଆପଣଙ୍କର ଅଛି ଗ୍ରାମ ପଞ୍ଚାୟତ, ଆପଣ ଦେଖିପାରୁଛନ୍ତି ଓଲମାରା, ଆରାରପୁର, ରାଇବଣିଆ, ରାଜପୁର, ଏସବୁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ ଏସବୁ, ଠିକ୍ ଅଛି। ତ ଭିଲେଜ୍ ନେମ୍ ଆପଣ ମଧ୍ୟ ପ୍ରୋଭାଇଡ଼ କରିବେ। ଆପଣ ଗ୍ରାମ ପଞ୍ଚାୟତ ଏଣ୍ଟ୍ରି କଲେ ଆପଣଙ୍କର ସ୍ପେଶାଲାଇଜ୍ ଭିଲେଜ୍ ମଧ୍ୟ ଶୋ କରିବ, ଠିକ୍ ଅଛି। ଭିଲେଜ୍ରେ କ୍ଲିକ୍ କରିବେ, କ୍ଲିକ୍ କରି ଭିଲେଜ୍ ନାମ ମଧ୍ୟ ଏଣ୍ଟ୍ରି କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ରେସନ କାର୍ଡ଼ ନମ୍ବର ପ୍ରୋଭାଇଡ଼ କରିଥିବେ। ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବରଟା ଆପଣ ଏଡ଼୍ କରିଥିଲେ, ସେଠି ମଧ୍ୟ ଆପଣଙ୍କୁ ଶୋ କରୁଛି। ତ ରେସନ କାର୍ଡ଼ ମଧ୍ୟ ଆପଣ ତାର ନମ୍ବରଟାକୁ ଏଠି ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ଏବଂ ରାଇଟ୍ ନମ୍ବର ଆପଣ ପ୍ରୋଭାଇଡ଼ କରିବେ। ଥରେ ଯାଞ୍ଚ ମଧ୍ୟ କରିଦେବେ, କାହିଁକିନା କାର୍ଡ଼ କିଛି ନମ୍ବର ମିସ୍ ହେଇଯାଇଥାଇପାରେ, ତ ସେ ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, 020 ଅଲରେଡ଼ି। ଦେଖନ୍ତୁ, ସବୁ କିଛି ଫିଲ୍ଅପ୍ କରିଦିଆଯାଇଛି ବା କରିଦିଆଗଲା। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ SEBC ଦେଖାଉଛି, ଦେଖନ୍ତୁ ରାଇଟ୍ରେ। ସୋ SEBC category ଆପଣଙ୍କୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ସେ ଗୁଡ଼ାଏ ସବୁ ଅପସନ୍ ଅଛି ଆପଣଙ୍କର, ଏକାଦଶ ତେଲି କିମ୍ବା ଆପଣଙ୍କର ଖଣ୍ଡାୟତ, ଏମିତି ସବୁ ଗୁଡ଼ାଏ ଅଛି। ଦେଖନ୍ତୁ, ଆପଣଙ୍କର ବାରାହାଣୀ, ଆପଣ ଆଇଗରିଆ, ଏମିତି ସବୁ ଗୁଡ଼ାଏ ସବୁ ଅଛି ଅପସନ୍, ଠିକ୍ ଅଛି। ଯେଉଁଟା ବି ଆପଣଙ୍କର ଅଛି ବା ଜଣା ଅଛି ଆପଣଙ୍କର, ତାର ଲିଷ୍ଟ ମଧ୍ୟ ପାଇବାକୁ ଚାହୁଁଥିଲେ ଏଠି ସାଇଟ୍ରେ ଆପଣ ଲିଷ୍ଟ ମଧ୍ୟ ତଳେ ପାଇଯିବେ, ଡାଉନଲୋଡ଼ କରିପାରିବେ। ତ ଏଠି ବି ଆପଣଙ୍କୁ ସବୁ କିଛି ଦେଖାଯାଉଛି, ତାହାରୁ ମଧ୍ୟ ବାଛିକି ଆପଣ ଏଣ୍ଟ୍ରି କରିପାରିବେ, ଠିକ୍ ଅଛି। ତ ଯେଉଁଟା ବି ଆପଣଙ୍କର ଥିବ ରାଇଟ୍, ସେଇଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିବେ। ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଏଇଠି ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି, ଠିକ୍ ଅଛି, ଏକାଦଶ ତେଲି ବୋଲି, ସେଠି ଆପଣ ଦେଖନ୍ତୁ ଅଛି। ଏଥିରେ ଯେଉଁ 168ରେ ଆପଣଙ୍କର ସବୁକିଛି ଏଠି ଶୋ କରୁଛି। ମ୍ୟାକ୍ସ ବହୁତ ଗୁଡ଼ାଏ ଆପଣଙ୍କର ଜାତି ସେଥିରେ ଏଡ଼୍ ହେଇଛି SEBC କ୍ୟାଟାଗୋରୀରେ। ହଳଦିଆ, ତେଲି, ଆମର କୁବର, ସାହୁ, ଏସବୁ ସବୁଟା ହେଉଛି 168ରେ ଅଛି ଅଲରେଡ଼ି, ଠିକ୍ ଅଛି ନା। ନେକ୍ସଟ ଆପଣଙ୍କର ଦେଖିବା ଚାଲନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ନେମ୍ ଅଫ୍ the Name of head of family, ଆପଣ ଯିଏ ବି ମୁଖ୍ୟ ଥିବେ ତାଙ୍କ ନାମ ଏଣ୍ଡ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ବର୍ତ୍ତମାନ କରିଦିଆଯାଉଛି। ଠିକ୍ ଅଛି। ଦେନ୍ ଆପଣ ରାଇଟ୍ ଦେଖୁଥିବେ, ଯେମିତିକି ଜେଣ୍ଡର, ସେ ଜେଣ୍ଡରରେ ମଧ୍ୟ ଆପଣ କ୍ଲିକ୍ କରିବେ। ଯେଉଁ ଜେଣ୍ଡର ଥିବ ଆପଣଙ୍କର, ମିନ୍ସ ପୁରୁଷ ଥିଲେ ମେଲ୍, ସ୍ତ୍ରୀ ଥିଲେ ଫିମେଲ୍ କରିବେ। ଦେଖନ୍ତୁ, ଏଜୁକେସନ୍ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ଯଦି ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ମୁଁ ବର୍ତ୍ତମାନ ହେଉଛି, ଦେଖନ୍ତୁ, ଯଦି ଇଲିଟରେଟ୍ ହେଇଥିବେ ଆପଣଙ୍କୁ କୌଣସି ଏଜୁକେସନାଲ୍ ଷ୍ଟାଟସ୍କୁ ଚୁଜ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଦେଖିପାରୁଥିବେ, ଏମିତିକା ଇଲିଟରେଟ୍ ଅଛି, ପ୍ରାଇମେରୀ କ୍ଲାସ୍ 1 2 V3 ଅଛି। ଯଦି ଗଭର୍ଣ୍ଣମେଣ୍ଟ ଆପଣ ଚୁଜ୍ କରୁଛନ୍ତି ନା, ତ ଗଭର୍ଣ୍ଣମେଣ୍ଟ ଚୁଜ୍ କରିକି ଏଠି ହେଉଛି ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ମୁଁ ଦେଖୁଛି, ଦେଖନ୍ତୁ, ତାପରେ ନେକ୍ସଟ କହିବି ମୁଁ ଆପଣଙ୍କୁ। ଠିକ୍ ଅଛି ନା? ତ ଠିକ୍ ଅଛି, ଏଠି ଗଭର୍ଣ୍ଣମେଣ୍ଟ ଚୁଜ୍ କରିକି ଏଠି ଆପଣଙ୍କର ଚୁଜ୍ କରାଗଲା। ଆପଣ ଇଲିଟରେଟ୍ ଅଛି, କିନ୍ତୁ ଆପଣ ଇଲିଟରେଟ୍ ଚୁଜ୍ କରିବେନି, I 2 3 V3 choose କରିବେ। ଠିକ୍ ଅଛି, ତାହେଲେ ଆପଣଙ୍କର ସବମିଟ୍ ନେଇଯିବ। ତ ଦେଖନ୍ତୁ, ଏଠି ନେକ୍ସଟ ଦେଖନ୍ତୁ, ପ୍ରଫେସନାଲରେ କ'ଣ ଅଛି ଆପଣ ସେଇଟା ଦେଖନ୍ତୁ। ନନ୍ ଏଗ୍ରିକଲଚର ଲେବର ଅଛି, ଏଗ୍ରିକଲଚର ଏଲାଇଡ୍ ସେକ୍ଟର ଅଛି, ଏଗ୍ରିକଲଚର ଲେବରର ମଧ୍ୟ ଅଛି। ତ ଯେଉଁଟା ବି ଆପଣଙ୍କର ଥିବେ, ଏଗ୍ରିକଲଚର ଲେବର ମିନ୍ସ କୃଷି କାର୍ଯ୍ୟର, କୃଷି କ୍ଷେତ୍ରରେ ପରିଶ୍ରମ କରୁଥିବା ଲୋକ। ସେଲ୍ଫ ଏମ୍ପ୍ଲଏଡ଼ ମାନେ ନିଜ ନିଜର ତାଙ୍କର କିଛି ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି ବ୍ୟବସ୍ଥା ଆପଣେଇଥିବେ ଯଦି ସେଲ୍ଫ ଏମ୍ପ୍ଲଏଡ଼ ଦେବେ। ନନ୍ ଗଭର୍ଣ୍ଣମେଣ୍ଟ ମିନ୍ସ କୌଣସି ଜାଗାରେ କମ୍ପାନୀରେ କାମ କରୁଥିବେ। ଠିକ୍ ଅଛି, ଏମିତିକା। ତ ଆଉ କ'ଣ ରହିଲା? Agriculture labourer, non agriculture means କୃଷି କ୍ଷେତ୍ରରେ ନଥାଇକି ଅଲଗା ଜାଗାରେ କୌଣସି ଶ୍ରମିକ ହିସାବରେ କାମ କରୁଥିଲେ, ସେଟା ହେବ ନନ୍ ଏଗ୍ରିକଲଚର ଲେବରର। ତ ଏମିତି ଆପଣ ସବୁ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆପଣଙ୍କର ଏମିତି ସବୁ ଦେଖିପାରୁଥିବେ। ଠିକ୍ ଅଛି, ଆଉ ସେଗୁଡ଼ାକୁ ହଁ, ସବୁ କହିଯାଇଛି। ଏଗ୍ରିକଲଚର ଲେବର କଥା କହିଯାଇଛି ଆପଣଙ୍କୁ, non agriculture labourer, agriculture allied sector, self employed, ଏସବୁ କଥା କୁହାଯାଇଛି ଅଲରେଡ଼ି। ତ ଦେଖନ୍ତୁ, ଚାଲନ୍ତୁ। ତ ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥରେ ଆପଣ ଚୁଜ୍ କରିବେ। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଏଜ୍ ଦେଇପାରିବେ, ନହେଲେ ଡେଟ୍ ଅଫ୍ ବାର୍ଥଟା ଦେଇପାରିବେ ରାଇଟ୍। ଠିକ୍ ଅଛି, ଆପଣ ଆଧାର କାର୍ଡ଼କୁ ଫଲୋ କରିବେ। ତ ଫିଲ୍ଅପ୍ ସମୟରେ ଆପଣଙ୍କ ପାଖରେ ସବୁ କିଛି ଆଭେଲେବଲ୍ ରଖିଥିବେ, ଯାହାଫଳରେ ଆପଣଙ୍କର ବହୁତ ଶୀଘ୍ର ହେବ ଏବଂ ଆପଣ ବହୁତ ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ। ଠିକ୍ ଅଛି, ତ ଡେଟ୍ ଅଫ୍ ବାର୍ଥ ଆପଣ ମଧ୍ୟ ପୁଟ୍ କରିପାରିବେ, ଯେମିତି ଡେଟ୍ ଆସିଛି, ମନ୍ଥ ଆସିଛି, ଇୟର୍ ଆସିଛି। ଅଲରେଡ଼ି ଆଧାର କାର୍ଡ଼ରେ ଏଥିରେ ଆପଣଙ୍କର ଯେଉଁଟା ମୁଁ ଫିଲ୍ଅପ୍ କରୁଛି, ସେଥିରେ କେବଳ ତା'ର କ'ଣ ଅଛି ନା ଆପଣଙ୍କର ଇୟର୍ ଅଛି, ସେଇଥିପାଇଁ ସେ ଇୟର୍ ମୁଁ ପୁଟ୍ କରୁଛି। କିନ୍ତୁ ଆପଣ କ'ଣ କରିବେ ନା ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଏଜ୍ ନେଇନେବେ, ବେଟର୍ ହେବ। ଠିକ୍ ଅଛି, ଟୋଟାଲ୍ ଏଜ୍ ଆପଣ ଏଜ୍ କାଉଣ୍ଟ କରିଦେଇକି ଏଜ୍ ବୋଧେ 56, 55 ଯାହା ବି ଥିବ ଆପଣଙ୍କର। ଠିକ୍ ଅଛି, ଆମର ID proof ଦେଖନ୍ତୁ, ID ପ୍ରୁଫ୍ରେ ଆପଣଙ୍କର ନେଇଯିବେ, ଆଧାର ନେଇଯିବା ବେଟର୍ ହେବ। ଠିକ୍ ଅଛି, ତ ଆପଣ ଆଧାର ହିଁ ବେସ୍ରେ ସବୁ କିଛି କରାହେଉଛି। ଅଲଗା ID proof ହେଲେ ବି ଆପଣଙ୍କର ଆକ୍ସେପ୍ଟ ହେବ, କିନ୍ତୁ ଆପଣ ଆଧାର ନେଇଯିବେ। ଠିକ୍ ଅଛି, ଆଧାର। ନେକ୍ସଟ ଆପଣଙ୍କର ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଆପଣ ଏଣ୍ଟ୍ରି କରିବେ ହେଡ଼୍ ଅଫ୍ ଫ୍ୟାମିଲିରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କଲେ। ଠିକ୍ ଅଛି, ଆଧାର ନମ୍ବର ଏଣ୍ଟ୍ରି କରାଯାଉଛି। ଦେଖନ୍ତୁ, ନମ୍ବରରେ ମୁଁ ଅଲରେଡ଼ି କ୍ଲିକ୍ କଲି ଫର୍। ଓକେ, ଚାଲନ୍ତୁ, ଆଧାର ନମ୍ବରଟା ଏଣ୍ଟ୍ରି କରିଦିଆଯାଉଛି। ଓକେ, ତ ତାପରେ ଦେଖିବା ଯେତେବେଳେ ଫ୍ୟାମିଲି ମେମ୍ବର 01 ଅଛି, ଅର୍ଥାତ୍ ଏଡ଼୍ ଜଣକୁ କରିବାକୁ ପଡ଼ିବ। ନେକ୍ସଟ ମଧ୍ୟ ଆପଣ ତଳେ ଏଡ଼୍ର ଅପସନ୍ ଆସିବ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆପଣ ଏଡ଼୍ କରିକି ଅଲଗା ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ଆପଣ ଏଡ଼୍ କରିପାରିବେ। ଠିକ୍ ଅଛି, ତ ତା ପାଇଁ ମଧ୍ୟ ସବିଶେଷ ତଥ୍ୟ ପ୍ରୋଭାଇଡ଼ କରାଯିବ, ଅପେକ୍ଷା କରନ୍ତୁ, ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ଜଣାଇ ଚାଲିଛି। ତ ସବୁକିଛି ଅଲରେଡ଼ି ଫିଲ୍ଅପ୍ ହେଇଗଲା। ସେଥିରେ ଫ୍ୟାମିଲି ନମ୍ବର 1ରେ ଦେଖନ୍ତୁ, ଆମେ ବର୍ତ୍ତମାନ ଫ୍ୟାମିଲି ମେମ୍ବର 1ରେ ଆପଣଙ୍କର ନାମ ପ୍ରୋଭାଇଡ଼ କରିବା। ଦେଖନ୍ତୁ, ତଳେ ଯେଉଁ ଏଡ଼୍ ନମ୍ବର ଅଛି, ଏଡ଼୍ ନମ୍ବର ନୁହେଁ, ଏଡ଼୍ ମେମ୍ବର ଅଛି, ସେଥିରେ ଆମେ କ୍ଲିକ୍ କରି ନୂଆ ମେମ୍ବର ମଧ୍ୟ ଏଡ଼୍ କରିପାରିବା। ଠିକ୍ ଅଛି, ତ ତଳକୁ ଦେଖନ୍ତୁ, ବର୍ତ୍ତମାନ ସବୁ କିଛି ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି, ଦେଖିପାରୁଥିବେ ଯାହା ଯାହା ଫ୍ୟାମିଲି, ଫିମେଲ୍, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଦେଖନ୍ତୁ। ଯେଟା କହୁଥିଲି ଗଭର୍ଣ୍ଣମେଣ୍ଟ, ଏଠି ଆପଣ ଯଦି ଇଲିଟରେଟ୍ ଲେଖିଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ନ ଦେଇକି ଆପଣ ସେଟା ହେଉଛି ଗ୍ୟାପ୍ ଛାଡ଼ିଦେବେ, ଆପଣ ଇଲିଟରେଟ୍ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତାହେଲେ ଆପଣ କୌଣସି ଗୋଟେ ଚୁଜ୍ କରିବାକୁ ପଡ଼ିବ, କ୍ଲାସ୍ I 2 3 I ଏମିତି ଗୋଟେ ଚୁଜ୍ କରିବାକୁ ପଡ଼ିବ ନିହାତି। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ଆପଣ ଏଥିରେ ଫ୍ୟାମିଲି ମେମ୍ବର ନାମ ଦେବେ, ଜେଣ୍ଡର ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର ଇନଷ୍ଟିଚ୍ୟୁଟ୍, ଲାଷ୍ଟ ଇନଷ୍ଟିଚ୍ୟୁଟ୍ଟା ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର ମୁଁ ଯେଉଁ ପୂର୍ବ କଥା କହୁଥିଲି, ସେଥିରେ କେବଳ ଲାଷ୍ଟ ଇନଷ୍ଟିଚ୍ୟୁଟ୍ ରଖିଦେବେ, କିଛି ଫିଲ୍ଅପ୍ କରିବେ ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କଲି, ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କର ଯାହା ବି କିଛି ଥିବ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ହେଉ କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଉ, ଜେନେରାଲ୍ ହେଉ, ଯାହା ବି ହେଉ, ଆପଣ କ୍ଲିକ୍ କରିପାରିବେ। ଠିକ୍ ଅଛି, ଏଠି ତ ବର୍ତ୍ତମାନ ଦେଖନ୍ତୁ, ପ୍ରଫେସନାଲ୍ କ୍ୱାଲିଫିକେସନ୍ଟା ଆପଣ ପ୍ରୋଭାଇଡ଼ କରିଦେବେ।
ଦେନ୍ ରିଲେସନସିପ୍ ୱିଥ୍, ଅର୍ଥାତ୍ ହେଡ଼୍ ଅଫ୍ ଫ୍ୟାମିଲି ଯେଉଁଟା ପ୍ରଥମ ଦେଇଥିଲେ, ତାଙ୍କ ସହିତ ଏ ପିଲାର ରିଲେସନସିପ୍ କ'ଣ, ଆପଣ ଏଠି ପ୍ରୋଭାଇଡ଼ କରିଦେବେ। ହେଲା, ହଜବେଣ୍ଡ ଥିଲେ ହଜବେଣ୍ଡ କରିବେ। ଦେଖନ୍ତୁ, ଗୁଡ଼ାଏ ସବୁ ଆପଣଙ୍କର ଅଛି, ଯେଉଁଟା ବି ଆପଣଙ୍କର ହେଇଥିବ ସେଇଟା ଚୁଜ୍ କରିନେବେ। ତ ଏଠି ମଦର ମୁଁ ସିଲେକ୍ଟ କଲି। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ ଥିଲେ ମ୍ୟାରିଡ଼୍ ଲେଖିବେ, ଅନମ୍ୟାରିଡ଼୍ ଥିଲେ ଅନମ୍ୟାରିଡ଼୍ ଲେଖିବେ। ଠିକ୍ ଅଛି। ଅକୁପେସନ୍, ସେ କ'ଣ କରନ୍ତି? ତ ଅକୁପେସନ୍ ଆପଣଙ୍କର government service, non government service, ଏଗୁଡ଼ା ସବୁ କିଛି ଆପଣଙ୍କୁ ମୁଁ ଜଣାଇ ସାରିଛି ଅଲରେଡ଼ି। ତ ଇଏ ବି ମଧ୍ୟ ବର୍ତ୍ତମାନ ଦେଖୁଥିବେ ଆପଣ ସବୁକିଛି। ତ ସେଲ୍ଫ ଏମ୍ପ୍ଲଏଡ଼୍ କ୍ଲିକ୍ କଲି। ତ ସିଏ ନିଜ ନିଜ ତରଫରୁ ରୋଜଗାର କରନ୍ତି ଏବଂ କୌଣସି ସଂସ୍ଥାରେ ଥାଇକି, ତ ସେଥିପାଇଁ ସେଲ୍ଫ ଏମ୍ପ୍ଲଏଡ଼୍ କଲି। ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥରେ ପ୍ରପର୍ ଡେଟ୍ ଅଫ୍ ପ୍ରୋଭାଇଡ଼ କରିଦେବେ। ଦେନ୍ ID ପ୍ରୁଫ୍ରେ ଆପଣଙ୍କର ଆଧାର ବେସ୍ଡ ହେଉଛି ଏଠି, ଆଧାର କ୍ଲିକ୍ କରିବେ, ଆଧାର ନମ୍ବର ଦେବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ୱିଟନେସ୍ ଦେବାକୁ ପଡ଼ିବ ଲାଷ୍ଟରେ। ଦେଖନ୍ତୁ, ୱିଟନେସ୍ ଆପଣ ଯେକୌଣସି ନାମ ପୁଟ୍ କରିବେ, ତାର ଗୋଟେ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିବେ, ସେଥିରେ ଗୋଟେ OTP ଯିବ। ଠିକ୍ ଅଛି। "Are you sure submit your form?" ଲେଖା ଯେମିତିକା, ୟେସ୍ କରିବେ। ସେଠି ଗୋଟେ OTP ଯିବ। ସେ OTPଟା ନେଇକି ଆପଣ ଏଠି ପ୍ରୋଭାଇଡ଼ କଲା ପରେ, ଅର୍ଥାତ୍ ସିକ୍ୟୁରିଟି ଚେକ୍ ପାଇଁ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ। "Submit to get witness OTP." Witness ପାଖକୁ ଗୋଟେ OTP ଯିବ, ମିନ୍ସ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଠିକି ଗୋଟେ OTP ଯିବ। ସେ OTP ଆପଣଙ୍କର ଆସିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ କ୍ୟାପଚା ମୁଁ ଫିଲ୍ଅପ୍ କରୁଛି, ସେ କ୍ୟାପଚାରେ କ୍ଲିକ୍ କରିବେ, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, "OTP send to witness mobile number" already ଯାଇଛି। ତ ସେଇଟା ଆଣିକି ଆପଣ ଏଠି ପୁଟ୍ କରିବେ। ଠିକ୍ ଅଛି। ଓକେ ମାରିବେ ଏଠି। ତ 6 ଡିଜିଟ୍ଟା ପୁଟ୍ କରିଦେବେ, ସେଇ ଯେଉଁ ଆପଣଙ୍କର ନମ୍ବରଟି, ଅର୍ଥାତ୍ OTPଟି। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁଥିରେ ଅଛି ତଳେ "I hereby declare the information provided by true me is true and acknowledgement" ଯେଉଁଟା ଅଛି, ସେଇଟା ଆପଣ ଦୁଇଟା କ୍ଲିକ୍ କରିଦେବେ। "I declare that I have not and will submit the form." Okay, click କରିଦେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ କଲେ ଦେଖନ୍ତୁ, "Registration completed successfully. Your registration number is" ଏତିକି। ଓକେ, ତ ଅଲରେଡ଼ି ଦେଖନ୍ତୁ, "Thank you for participate" already message ଆସିଲା। ଅର୍ଥାତ୍ ସବୁ କିଛି କାମ ଆପଣ ମୋବାଇଲରେ କରିପାରିବେ, ନୋ ଡାଉଟ୍। ଠିକ୍ ଅଛି, ମୋବାଇଲରେ ହିଁ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ଦେଖନ୍ତୁ, ଆପଣଙ୍କ ଘରେ ସବୁ ଶୋ କରୁଛି। ଏହା ଥିଲା ଭିଡ଼ିଓ ସମ୍ବନ୍ଧୀୟ ସମସ୍ତ ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଯାହାର ବି ଏ ଭିଡ଼ିଓଟି ଯେଉଁ ସାଙ୍ଗସାଥିମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଅନଲାଇନ୍ ସର୍ଭେ ସୁରୁଖୁରୁରେ କରିପାରିବେ। ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।